ଜୟ ଜଗନ୍ନାଥ। ଆମେ ବହୁତ ଭିଡ଼ିଓ ଦେଖୁଛନ୍ତି ଫାର୍ମର ଆଇଡି। ଫାର୍ମର ଆଇଡି ଉପରେ ଆମେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଛନ୍ତି। ସେଟାକୁ ସମସ୍ତେ ଆମେ କାଜୁଆଲି ଗୋଟେ ନର୍ମାଲି ଗୋଟେ ହଁ ଏମିତି ଗୋଟେ କ'ଣ ଆଇଡି, ଯେମିତିକି ବହୁତ ସାରା ଆଇଡି ବାହାରୁଛି ଆମର, ସେମିତି ଆଇଡି ହେଇଥିବ। କିନ୍ତୁ ମୁଁ ଆପଣଙ୍କ ଭିଡ଼ିଓରେ ଜଣେଇବି ସେ ଆଇଡିର କେତେ ଇମ୍ପୋର୍ଟାନ୍ସ ଅଛି, ମହତ୍ଵ ଅଛି, ଜରୁରୀ, ଏଟାକୁ ନିହାତି କରିବା ଦରକାର କି ଦରକାର ନୁହେଁ, କରିଲେ କ'ଣ କ'ଣ ଫାଇଦା ହେବ ଆଉ ନ କଲେ କେତେ ଆପଣ ଲସ୍ରେ କ୍ଷତିରେ ପଡ଼ିବେ। ଆପଣ ପଡ଼ିବା ସହିତ ଆପଣଙ୍କର ପରପିଢ଼ିର ଯେଉଁମାନେ ଅଛନ୍ତି ସେମାନେ ବି ପ୍ରୋବ୍ଲେମରେ ପଡ଼ିବେ। ଆପଣଙ୍କ ପିଲା ପାଠ ପଢ଼ିବା କ୍ଷେତ୍ରରେ ଯେତିକି ଆପଣ ସବସିଡ଼ି ପାଇବା କଥା ସେ ଜିନିଷ ପାଇନି, ଆଉ କ'ଣ ସବୁ ଅଛି ସେ ବିଷୟରେ ମୁଁ ବିସ୍ତୃତ ଭାବେ ଆପଣଙ୍କୁ ଆଜି ଆଲୋଚନା କରିବି। ଦୟାକରି ଆପଣ ଭିଡ଼ିଓଟାକୁ 1 ମିନିଟ୍, 2 ମିନିଟ୍ କିମ୍ବା 30 ସେକେଣ୍ଡ ଦେଖିକି ଆପଣ ସ୍କ୍ରଲ୍ କରିଦିଅନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବାକୁ। ଯେକୌଣସି ଭିଡ଼ିଓ ବି ଆପଣଙ୍କୁ ମୁଁ ଦେଉଛି, ସେ ଜିନିଷ ଆପଣ କିଛି ନା କିଛି ଆପଣ ଅନ୍ୟ ଭିଡ଼ିଓ ମାନଙ୍କ ଠାରୁ, ଅନ୍ୟ ଯେଉଁ ଭିଡ଼ିଓ ଗୁଡ଼ା ବନାଏ ସେଥିରୁ ଆପଣ ଯାହା ବି ହେଲେ ନିର୍ଭୁଲ ମାନେ ତଥ୍ୟ ପାଇବେ। ଆଉ ଯେଉଁଟା ଅଧିକ ଜନସାଧାରଣଙ୍କ ପାଇଁ ଦରକାର, ଯେଉଁଟା ନିହାତି ଆବଶ୍ୟକ, ସେ ଟପିକ୍ ଉପରେ ବି ମୁଁ ନେଇ କରୁଛି। ତ ଆପଣ ଆଜି ଆମେ ଡିସ୍କସନ୍ କରିବା ଫାର୍ମର ଆଇଡି ରେଜିଷ୍ଟ୍ରେସନ୍। ଫାର୍ମର ଆଇଡିଟା ବର୍ତ୍ତମାନ କ'ଣ, କ'ଣ ପାଇଁ ଫାର୍ମର ଆଇଡି କରିବା ସେଟା ବର୍ତ୍ତମାନ ଜାଣି ରଖନ୍ତୁ। ପ୍ରଥମେ ଫାର୍ମର ଆଇଡି ହେଉଛି ଆପଣ ଜଣେ ଭାରତ ନାଗରିକ ପାଇଁ ଆପଣଙ୍କର ଆଧାର କାର୍ଡ଼ ନିହାତି ଜରୁରୀ। ଆଧାର କାର୍ଡ଼ରେ ମାନେ ଯେମିତି ଆମର ସବୁ ଡାଟା ରହିଛି, ଆମର ବାୟୋମେଟ୍ରିକ୍ ଡାଟା ରହିଛି, ଆମର ଅନ୍ୟାନ୍ୟ ଇନଫର୍ମେସନ୍ ଯେମିତି ଡେଟ୍ ଅଫ୍ ବାର୍ଥ, ଆମ ମୋବାଇଲ ନମ୍ବର, ଆମ ଆଡ୍ରେସ୍, ତା ସହିତ ବାୟୋମେଟ୍ରିକ୍ ରହିଛି। ଯେଯାଏଁ ଆପଣଙ୍କ ଆଧାର କାର୍ଡ଼ ହେଇନି ଆପଣ ଗଣାଯିବେନି ଆପଣ ଜଣେ ଭାରତୀୟ ନାଗରିକ ବୋଲି, ଯେମିତି ବର୍ତ୍ତମାନ ବାଂଲାଦେଶୀମାନେ ଧରା ପଡ଼ୁଛନ୍ତି। ସେହିପରି ଆପଣ ଜଣେ କୃଷକ, ଆପଣ ଜଣେ ଫାର୍ମର। ଆଗରୁ ଆମେ ଫାର୍ମର ବୋଲି ନିଜକୁ ଆମ ଜେଜେବାପା ନାଁରେ ଜମି ଥିଲା କିମ୍ବା ବାପାଙ୍କ ନାଁରେ ଜମି ଥିଲା, ଚାଷ ଜମି ଥିଲା, ସେ ଆମ ଯେଉଁ ପୁରୁଣା ପଟା ଥିଲା କିମ୍ବା କବଲା ଥିଲା, ତାକୁ ଦେଖେଇକି ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେମିତିକି ଆମର ଫସଲ ବୀମା ହେଲା, ସବସିଡ଼ି ହେଲା, ଆପଣଙ୍କର ସିଏମ କିସାନ, ପିଏମ କିସାନ ଯେଉଁ ମାନେ ରାଶି ମିଳୁ ସେଟା ହେଲା, ଆପଣଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ଛାତ୍ର ବୃତ୍ତି, ଏସବୁ ଜିନିଷ ଆମେ ସେଇ ତାଙ୍କରି ଆମ ପୂର୍ବଜମାନଙ୍କର ପଟା କିମ୍ବା କବଲା ଦେଖେଇ ଆମେ ସେଇ ସବୁ ନେଇପାରୁଥିଲେ। କିନ୍ତୁ ଏବେ ଆମେ ସେ ଜିନିଷ ଦେଖେଇ ନେଇପାରିବା ନାହିଁ। ତେଣୁ ଆମକୁ ଫାର୍ମର ଆଇଡି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମେନଲି ଫାର୍ମର ଆଇଡିର କାମ ହେଉଛି, ଆପଣ ଜାଣି ରଖନ୍ତୁ, ଏଟା ଗୋଟେ କୃଷକର ୟୁନିକ୍ ଆଇଡି, କୃଷକ ବୋଲି ଆପଣ ଗଣା ହେବେ। ଆଗରୁ ମନ ଇଚ୍ଛା ଯିଏ ନାହିଁ ସିଏ ଯଦି ତା ଜେଜେବାପାଙ୍କର ଜମି ଅଛି କିମ୍ବା ଆପଣଙ୍କର ଏଗ୍ରିକଲଚରାଲ ଲୋନ୍ ଥିଲା, ସେସବୁ ଜିନିଷ ଆମେ ଜେଜେବାପାଙ୍କର ଜମା ମକଦ୍ଦମା ଜମି ଜମାର ଯାହା ଥିଲା କାଗଜପତ୍ର ସେସବୁ ଦେଖେଇ ଆମେ ନେଇ, କିନ୍ତୁ ଏବେ ସେଟା ହେଇପାରିବନି। ଆପଣଙ୍କର ଫାର୍ମର ଆଇଡି ବାହାର କରିବାକୁ ହେଲେ ଆପଣ ନିଜ ନାଁରେ ଥିବା ଦରକାର। ତେଣୁ ବହୁତ ଲୋକଙ୍କର ଆସିବ ଯେ ମନରେ ଆସିବ ଯେ ଆମର ତ ନାଁ ଗୁଡ଼ା ତ ଅଛି, ଜେଜେବାପା କିମ୍ବା ଅଣ ଜେଜେବାପା କିମ୍ବା ଜେଜେବାପାଙ୍କ ବାପାଙ୍କ ନାଁରେ ଅଛି, ସେଇଟା ତ ଏବେ କରିପାରିବିନି। ସେ ଉପରେ ମୁଁ ଗୋଟେ ବିସ୍ତୃତ ଭିଡ଼ିଓ କରିବି। ବହୁତ ଆଗରୁ ଆମର ମ୍ୟୁଟେସନ୍ ହେଇନଥିଲା, ତ ଏବେ ମ୍ୟୁଟେସନ୍ କହିଲେ ମାନେ ସେଇଟାକୁ ଚଳିବ, ଚାଲିଛି। ତ ଆପଣଙ୍କ ଯେତେ ପୁରୁଣା ମାନେ ପଟା ଅଛି, ଆପଣଙ୍କ ଜେଜେବାପା କିମ୍ବା ବାପାଙ୍କ ନାଁରେ ଅଛି, ସେଇଟା ଆପଣ ଇଜିଲି ଏବେ କରାଯାଉଛି। ଆର୍ଆଇ ମାନେ କ୍ୟାମ୍ପ କରିକି କିମ୍ବା ତହସିଲଦାର କ୍ୟାମ୍ପ କରିକି ସବୁ ଗ୍ରାମରେ ଏଇଟା କରାଯାଉଛି। ତେଣୁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୋର ଅନୁରୋଧ, ଆପଣମାନେ ଫାର୍ମର ଆଇଡି ସମସ୍ତେ କାଢ଼ି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ପ୍ରକାର ବେନିଫିଟ୍ ଆପଣ ପାଇପାରିବେ। ଯେଉଁଟାକି ମେନଲି ଏବେ ବି ଜମି ଯେଉଁ ମାନେ ଫ୍ରଡ଼୍ ହେଉଛି କିଣିଲା ବେଳେ, ଆପଣଙ୍କର ଜଣଙ୍କ ନାଁରେ ଥିବ, ତାକୁ ଦୁଇ ତିନି ଜଣ ବିକି ଦେଉଛନ୍ତି, ଯେହେତୁ ସେଟା ପଟା ଠିକ୍ ଠିକଣା ନାହିଁ। ତେଣୁ ଆମେ ସେସବୁ କରିବା ପୂର୍ବରୁ ପ୍ରଥମେ ଫାର୍ମର ଆଇଡି ରେଜିଷ୍ଟ୍ରେସନଟା କ'ଣ ଆପଣଙ୍କୁ ବିସ୍ତାର କହିଦେଲି। ତଥାପି ଗଭର୍ଣ୍ଣମେଣ୍ଟର ଯାହା ମାନେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଉପରେ ମୁଁ ବି ଟିକେ ଡିସ୍କସନ୍ କରିଦେଉଛି, କ'ଣ କ'ଣ କାଗଜପତ୍ର ଦରକାର ସେ ବିଷୟରେ ଡିସ୍କସନ୍ କରୁଛି। ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ତାର ଅନଲାଇନରେ କେମିତି ଆପ୍ଲାଏ କରିବେ ତାର ଷ୍ଟେପ୍ଟା ବତେଇବି, ଆଉ ଆପଣଙ୍କର କେମିତି ଆପଣଙ୍କ ନାମକୁ ଜମି ଆସିବ ତାର ପ୍ରୋସିଜିଓର କ'ଣ ସେ ଜିନିଷ ଆପଣଙ୍କୁ ବତେଇବି। ଚାଲନ୍ତୁ ଆମେ ଦେଖିବା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କ'ଣ ସବୁ କରିବାକୁ ପଡ଼ିବ ଫାର୍ମର ଆଇଡି ବା ଏଫ୍ଆର୍ ରେଜିଷ୍ଟ୍ରେସନ ପାଇଁ। ଆପଣ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆପଣ କୃଷକ ରେଜିଷ୍ଟ୍ରି ଆପଣ କ'ଣ କରିବେ ନା ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ କିସାନ କିମ୍ବା ସିଏମ୍ କିସାନର ଯୋଜନାର ଯେଉଁ ଆପଣଙ୍କର ଅର୍ଥରାଶି ଅଛି, ସେଇଟା ପାଇବାରୁ ବଂଚିତ ହେବେ। ଆଉ ଅନ୍ୟାନ୍ୟ କହିଲି ଆପଣ ଫସଲ ବୀମା, ଆପଣ ଯେମିତି ଏଗ୍ରିକଲଚରାଲ ଲୋନ୍, ଫସଲ ପାଇଁ ଆପଣ ଚାହୁଁଛନ୍ତି ଋଣ ନେବା ପାଇଁ, ସେଟା ପିଲାମାନେ ପାଠପଢ଼ା ପାଇଁ, ମାନେ ଯେଉଁ ଛାତ୍ରବୃତ୍ତି, ସେଗୁଡ଼ା କ'ଣ କ'ଣ ଆବଶ୍ୟକୀୟ ଦସ୍ତାବିଜ କ'ଣ? ତ ଆପଣଙ୍କୁ କାଗଜପତ୍ର କ'ଣ ଦରକାର ନା ଆଧାର କାର୍ଡ଼ ଦରକାର, ଆଧାର ସଂଯୁକ୍ତ ହୋଇଥିବା ମୋବାଇଲ ନମ୍ବରଟା ଦରକାର, ନିଜ ନାମରେ ଥିବା ଜମି ପଟ୍ଟା। ଏଇଠି ହେଲା ନିଜ ନାମରେ ଥିବା ଜମି ପଟ୍ଟା। ଏଇ ନିଜ ନାମରେ ଥିବା ଜମି ପଟ୍ଟାରେ ଆପଣ କନଫ୍ୟୁଜ୍ ହେବେ, ଯାହା ଆପଣଙ୍କ ନାମରେ ଯଦି ନଥିବ ତ କ'ଣ କରିବେ, ସେ ଉପରେ ଗୋଟେ ମୁଁ ନେକ୍ସଟ ଭିଡ଼ିଓ କରିବି, ସେ ଉପରେ ବିସ୍ତୃତ ଆପଣଙ୍କୁ ବିବରଣୀ ଦେବି। ଜମି ଜମା ରେକର୍ଡ଼ ନିଜ ନାମରେ ନଥିଲେ କ'ଣ ହେବ ସେଇଟା ଦେଖନ୍ତୁ। ଯଦି ଆପଣ ନିଜ ନାଁରେ ଜମି ଜମା ନଥିବ କ'ଣ ହେବ ନା ମୃତ ଜମିଦାରୀଙ୍କ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର, ଯେଉଁଟାକୁ ଓଡ଼ିଆରେ କହୁଛନ୍ତି ଆମେ ଉତ୍ତରାଧିକାରୀ ପ୍ରମାଣପତ୍ର, ସେଇଟା ଇଂଲିଶରେ କୁହନ୍ତି କ'ଣ ନା ଲିଗାଲ ହେୟାର। ତ ଆମକୁ ଲିଗାଲ ହେୟାର ସାର୍ଟିଫିକେଟ୍ ସହ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରିବେ ଜମି ପଟ୍ଟା ପାଇଁ କିମ୍ବା ଆରଓଆର୍ରେ ନାମ ସଂଶୋଧନ କରିବା ପାଇଁ। ତ ଆପଣ ଜେଜେବାପାଙ୍କ ନାଁରେ ଅଛି, ଆପଣଙ୍କ ନାମ କେମିତି ଆଣିବେ, କିମ୍ବା ଜେଜେବାପାଙ୍କ ନାଁରେ ଅଛି, ଆପଣ ବାପାଙ୍କ ନାଁରେ ଅଛି, କେମିତି ଆପଣଙ୍କ ନାଁରେ ଆସିବ, ସେ ଜିନିଷ ପାଇଁ କ'ଣ ଦରକାର କି କେହି ମରିଯାଇଛନ୍ତି ତ ଆପଣଙ୍କୁ ଯିଏ ମରିଯାଇଛନ୍ତି ତାଙ୍କର ଲିଗାଲ ହେୟାର, ତାଙ୍କ ଜନ୍ମ ପ୍ରମାଣପତ୍ର ସହିତ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବା ପାଇଁ ଯିବେ। କେଉଁଠି ଯିବେ ନା ତହସିଲ ଅଫିସ୍ ଯିବେ। ଏଇ ଜିନିଷ ଯାହାର ଜମି ନାହିଁ ତ କେଉଁଠି ଆପଣ ଆପ୍ଲାଏ କରିବେ ନା ଚାରୋଟି ଉପାୟରେ ଆପଣ କରିପାରିବେ। ଆପଣ ଚାହିଁଲେ ଆପଣ ନିଜେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିପାରିବେ, କିମ୍ବା ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ନିଯୁକ୍ତ ସହାୟକ ଅଛନ୍ତି ସେଠି ଯାଇ ଗ୍ରାମ ପଞ୍ଚାୟତ ଅଫିସରେ ଯାଇ କରିପାରିବେ, ନହେଲେ ନିଜେ ଆପଣ ଆବେଦନ କରିପାରିବେ, ନହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ କରିପାରିବେ। ହେଲା, ଏଇ ତିନିଟା ଅପସନ୍ରେ ଆପଣ କରିପାରିବେ। Thank you.